ଜୟ।
ଜୟ ତ୍ରିପୁରା ବିଜୟ ମହାରାଜଙ୍କ ଶରଣ କର।
ଜୟ।
ଦୈତ କୁଳ ଧୂମକେତୁ ରାମ ରାମ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଜଗତିରେ ଥାଇ ମୁହିଁ ଦେଖିଲି ଅପୂର୍ବ।
ମହାରାଜ।
ଯେଉଁ ନାତି ସ୍ଥୂଳ ଜଙ୍ଘକୁ ଛୋଟ ପିଲା ଭାବି ପ୍ରବେଶୁଥିଲି ତାକୁ ମୁହିଁ ସଂଗ୍ରାମ ପ୍ରାଙ୍ଗଣ, ସେହି ନାତି ସ୍ଥୂଳ ଜଙ୍ଘ, ସେହି ନାତି ସ୍ଥୂଳ ଜଙ୍ଘ ବାନରଙ୍କ ମଧ୍ୟେ ସୃଷ୍ଟି କରିଛି ଧ୍ୱଂସର ତାଣ୍ଡବ। ଆତଙ୍କିତ ଛତ୍ର ଭଙ୍ଗ ଦେଇ ପଳାନ୍ତି ବାନରେ।
ମହାରାଜ।
ସମ୍ମୁଖକୁ ନ ଆସନ୍ତି ତାର।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆମ୍ଭେ ମଧ୍ୟ ପୁଷ୍ପକ ଯାନ ଆରୋହଣ କରି ଅତି ଶୀଘ୍ର ପ୍ରବେଶିବା ଚାହିଁ ସେହି ସୁବଳୈୟା ପର୍ବତ।
ମହାରାଜ।
ଆଉ ବିନାଶ କରିବା, ବିନାଶ କରିବା ଯେତେ ବୃକ୍ଷ କପି ଆଉ ସେହି ଛୋଟା।
ମହାରାଜ, ଏ ତ ଆପଣଙ୍କର ଉତ୍ତମ ବିଚାର। କଥାରେ ଅଛି ମହାରାଜ, ନଈ ପଡ଼ିଥିବ ଯେତିକି ବେଳେ, ପିଠାଏ ମାରିବ ସେତିକି ବେଳେ।
ମହାମନ୍ତ୍ରୀ।
ମହାରାଜ।
ଉଚିତ କହିଛ ମହାମନ୍ତ୍ରୀ। ଅତି ଶୀଘ୍ର ପ୍ରବେଶିବା ଚାହିଁ ସୁବଳୈୟା ପର୍ବତ।
ଚାଲନ୍ତୁ ମହାରାଜ।
ଆସ ମହାମନ୍ତ୍ରୀ।
ଚାଲନ୍ତୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, କହି ପାଇଏ ଅସମୟରେ ପ୍ରବେଶିଲେ ମମ ଲଙ୍କା କଥା। ବନ୍ଧୁ ଦେବର୍ଷି।
ପୁଣି କେଉଁମାନେ ବୀରଗତି କରି ଯାଉଅଛ ଲଙ୍କେଶ?
ଯାଉଛି ବିନାଶ କରିବେ ସେହି ଘେନି ଛୋଟା ଧାରେ।
ତେବେ ଯିବା ପୂର୍ବରୁ ଆଉ ଥରେ ମୋର ବାକ୍ୟ ମାନି ଯାଅ।
ତେବେ ବିଳମ୍ବ କାହିଁକି ଦେବର୍ଷି? ଶୀଘ୍ର କରନ୍ତୁ ପ୍ରକାଶ।
ଲଙ୍କେଶ, ତେବେ ମନ ଦେଇ ଶୁଣ।
ବନ୍ଧୁ ଦେବର୍ଷି।
ଲଙ୍କେଶ, ଲଙ୍କେଶ।
ଦେବର୍ଷି।
ଲଙ୍କେଶ ହେ।
ଶୀଘ୍ର ପ୍ରକାଶ କର ଦେବର୍ଷି।
ଯାହା ଘଟିଅଛି କହୁଛି ମୁହିଁ ଲଙ୍କେଶ ହେ ଲଙ୍କେଶ, ଲଙ୍କେଶ ହେ।
ବିଜୟ ଯାଇଛି ସମ୍ମୁଖ ସଂଗ୍ରାମେ ମୋହର ନାତି ସ୍ଥୂଳଜଙ୍ଘ ବିନାଶ କରି ସେହି ବେରି ଭ୍ରାତ ରାମ ଲକ୍ଷ୍ମଣକୁ ତାଙ୍କର ଛିନ୍ନ ମସ୍ତକ ଭେଟି ଦେବ ଆଣି ମୋହର ବୟରେ।
ରାବଣ ଯାଉଛି ନା?
ସ୍ଥୂଳ ଜଙ୍ଘ ସାମାନ୍ୟରେ ତ୍ରାଣ କରିଗଲା ରଣ।
ହଁ ବା।
ଦେବର୍ଷି, ମୋହର ନାତି
ଜିଣିଲା ବାନର ଗଣରେ ରାମ ହେବେ ତାର ତମ।
ଦେବର୍ଷି,
ପଡ଼ିଲା ଶରୀର ପ୍ରହାରୀ ବାଣ, ସୁଳଜଙ୍ଘ ଗଲେ ସମାନ ପୁର। ପଡ଼ିଲା ଶରୀର ପ୍ରହାରୀ ବାଣ, ସୁଳଜଙ୍ଘ ଗଲେ ସମାନ ପୁର। ଏବେ ଏକା ହେଲୁ ଆରେ ଦଶମସ। ଲଙ୍କେଶ, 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 ହେ ଲଙ୍କେଶ, ଦଶମସ।
ଦେବର୍ଷି, ଆପଣ ମିଥ୍ୟା କହୁଛନ୍ତି ଦେବର୍ଷି, ଆପଣ ମିଥ୍ୟା କହୁଛନ୍ତି।
ଲଙ୍କେଶ। ନା ଲଙ୍କେଶ, ମୁଁ ମିଥ୍ୟା କହୁନାହିଁ।
ଦେବର୍ଷି,
ଯାହା ଘଟିଛି କହୁଅଛି ମୁହିଁ।
ଦେବର୍ଷି,
ତେବେ ମତେ ବିଦାୟ ଦିଅ ଲଙ୍କେଶ, ତେବେ ମତେ ବିଦାୟ ଦିଅ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନା, ଏଇନା ଗୋଟେ ବାଜିଲା।
ଦେବର୍ଷି,
ତାର ଫୋନ କରିବ ଆସିବି ବାଣ୍ଡ।
ମହି।
ଗାଡ଼ି ଚଲେଇବୁ? ମୁଁ ଚଲେଇବି।
ହାୟରେ ନାତି ମୋର ସ୍ଥୂଳଜଙ୍ଘ,
ଟିପୁ ଗାଡ଼ିରେ ବସି।
ଗୋଟି ଗୋଟି କରି ବୀର ଶୂନ୍ୟ ହୋଇଲା ଏ ଲଙ୍କା।
ମହାରାଜ,
କାହା ମୁଖ ଚାହିଁ, କାହା ମୁଖ ଚାହିଁ ଏ ସ୍ୱର୍ଣ୍ଣମୟୀ ଲଙ୍କା କଟକରେ ଧରିବି ଜୀବନ?
ମହାରାଜ,
କାହିଁକି, କାହିଁ ପାଇଁ ଡାକି ତାକୁ ମୁହିଁ ପେଶୁଥିଲି ସଂଗ୍ରାମ
ରାବଣ ତ ହେଲା।
ମହାରାଜ,
ଯୋଉ ଲୋକଟା ଏଇନୁ ବାହାରୁ ନଥିଲା ଇଏ ତାକୁ ରାବଣ
କି କହିବି ମାତା ଭାନୁମତୀକୁ ତାହାର,
ଯୋଉଟା ଏଇନୁ ବାହାରିଥିଲା ଅସୁର। ମୁଁ ତ ଭାବିଲି ସିଏ ରାବଣ ହେଇଥିବ।
ମହାରାଜ,
କି କହିବି ମାତା ଭାନୁମତୀକୁ ତାହାର।
ମହାରାଜ,
ସ୍ଥୂଳଜଙ୍ଘ, ହୟରେ ନାତି ମୋରା ସ୍ଥୂଳଜଙ୍ଘ। ଦେବତାଙ୍କୁ ଜିଣିଥିଲା ଯେଉଁ କୁମ୍ଭକର୍ଣ୍ଣ ରେ, ଯେଉଁ କୁମ୍ଭକର୍ଣ୍ଣ। ବିନାଶ କରିଲା ଯୁଦ୍ଧେ ତାହାକୁ ସେ ରାମରେ। ସ୍ଥୂଳଜଙ୍ଘ, କାହା ମୁଖ ଚାହିଁ ମୁହିଁ ଆଉ ଧରିବି ଜୀବନ? ଏକା ହୋଇଗଲି ମୁହିଁ ଏ ଲଙ୍କା କଟକରେ।
ସ୍ୱାମୀ, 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 କାହିଁ କାହିଁ ମୋର ନାତି ସ୍ଥୂଳଜଙ୍ଘ? କୁହନ୍ତୁ ସ୍ୱାମୀ, କାହିଁ ମୋର ନାତି ସ୍ଥୂଳଜଙ୍ଘ? ଏ କଣ କଲ ସ୍ୱାମୀ? ଇଏ ତୁମେ କଣ କଲ ସ୍ୱାମୀ? ଯିଏ ଥିଲା ତୁମ କୁଳର ପ୍ରଦୀପ, ପେଶିଦେଲ ସ୍ୱାମୀ, ପେଶିଦେଲ ତୁମେ ତାକୁ ସମର ସଦନେ। ହେଲେ କାହିଁକି, ହେଲେ କାହିଁକି ସ୍ୱାମୀ, କାହିଁକି?
ପାଲ ଖୋଲିଦେବା ନା କଣ?
ରାଣୀ ମନ୍ଦୋଦରୀ,
କି ଅପରାଧ କରିଥିଲା ନାତି ସ୍ଥୂଳଜଙ୍ଘ ତୁମର?
ତୁମେ କଣ କହିବାକୁ ଚାହଁ ରାଣୀ ମନ୍ଦୋଦରୀ?
ସ୍ୱାମୀ, ଚାହୁଁ ଚାହୁଁ ପୁତ୍ର ନାତି ନାଶ କଲ, ଚାହୁଁ ଚାହୁଁ ପୁତ୍ର ନାତି ନାଶ କଲ, କରିଦେଲ ପୀଡ଼ା ଶୂନ୍ୟ ହେ।
ଭବାନୀ